ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ବର୍ତ୍ତମାନ ଆପଣମାନେ ଯାହା କିଛି ଅପଡେଟ୍ ପାଉଥିବେ କି ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ଏବେକାର ଯାହା କିଛି ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ତରଫରୁ କି ଆସନ୍ତା 2 ଦିନ ସୁଦ୍ଧା ନୁହେଁ, ବରଂ ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତାକାଲି ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଜି ସୃଷ୍ଟି ହେବାର ଥିଲା। କିନ୍ତୁ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହେଇକି ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତାହା ଆସନ୍ତା 2 ଦିନ ନୁହେଁ, ବରଂ ଆସନ୍ତାକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଗତକାଲିଠାରୁ ବର୍ଷା ପ୍ରବଳ ମାତ୍ରାରେ ଆରମ୍ଭ ହୋଇସାରିଛି। ଗତକାଲି ସକାଳେ ମୁଁ ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ହେବ। ଆଉ ଆପଣମାନେ ଦେଖିବା ପାଇଁ ମଧ୍ୟ ପାଇଥିଲେ କି କଟକ, ଭୁବନେଶ୍ୱର ଏସବୁ ଏରିଆ ମାନଙ୍କରେ ରାସ୍ତା ଉପରେ ପାଖାପାଖି 5 ଫୁଟ ଉପରେ ପାଣି ଚାଲୁଥିଲା। ତାମାନେ ଏତେ ମାତ୍ରାରେ ବର୍ଷା ହେଇଥିଲା ଅଳ୍ପ କିଛି ସମୟ ମଧ୍ୟରେ। ଆଉ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନ କରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ଅପରାହ୍ନ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି କି ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବାର ଥିଲା। ମ୍ୟାକ୍ସିମମ୍ ୱେଦର ଫରକାଷ୍ଟ ମଡେଲ ମଧ୍ୟ ଆକଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଯାକ ୱେଦର ଫରକାଷ୍ଟ ମଡେଲ କହୁଛନ୍ତି କି ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କିନ୍ତୁ ସେମିତି ନୁହେଁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଯାହାର ପ୍ରଭାବ ଅଲରେଡ଼ି ଦେଖିବା ପାଇଁ ମିଳିଲାଣି। ତ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇଥିବେ, ଗତକାଲି କଟକ, ଭୁବନେଶ୍ୱର ସିଟିରେ କିଛି ସମୟରେ 77 ମିଲିମିଟର ବର୍ଷା ହେଇଥିଲା। ଆଉ ବର୍ଷାର ପରିମାଣ ଏତେ ମାତ୍ରାରେ ଥିଲା କି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିଥିଲା। ସେମିତି ଆଜି ବି ମଧ୍ୟ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି 16ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଉ ପୂର୍ବରୁ ଯେମିତି କହିଥିଲି କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବ, ଯାହାକି ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ କିମ୍ବା ଅବପାତରେ ମଧ୍ୟ ପରିଣତ ହୋଇପାରେ। ବର୍ଷା ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ଆଉ ବର୍ଷାର ପରିମାଣ 2 ଦିନ ପରେ ଆହୁରି ଅଧିକ ବୃଦ୍ଧି ପାଇବ। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ତ ଏ ସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ଏମିତି ଯଦି ଏକ୍ସଟ୍ରିମଲି ହେଭି ରେନଫଲ୍ 2 ଦିନ ଭଳିଆ ଲାଗିକି ରୁହେ, ନିହାତି ମାତ୍ରାରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଯଦି କୋରାପୁଟ, ମାଲକାନଗିରି, ନବରଙ୍ଗପୁର କିମ୍ବା ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିଲା, ତାହେଲେ ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପାହାଡ଼ିଆ ଅଞ୍ଚଳରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ତଳିଆ ଅଞ୍ଚଳମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିଲା, ତାହେଲେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏତେ ମାତ୍ରାରେ ନାହିଁ। ଯଦି ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିଲା, ତାହେଲେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ବି ଅପଡେଟ୍ ନାହିଁ। ଆଉ ସ୍ପେଶିଆଲି ଗତକାଲି ଭଳିଆ ଆଜି ବି ସେମିତି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ବର୍ଷା ହେଲାଣି କି ନାହିଁ, କେତେ ପ୍ରବଳ ବର୍ଷା ହେଉଛି, ତ ଯାହା ବି କିଛି ଅଛି ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଲଘୁଚାପ ପ୍ରଭାବରେ ଆଉ ଆଗକୁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ବଢ଼ିବାର ସମ୍ଭାବନା ଅଛି, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।